ଗାଁ ଗହଳିଆ ଟିଫିନ ଦୁକାନ। ଇ ଟିଫିନ ଦୁକାନ କେ ନେଇକରି ଦେଖ ନା ଆଜ୍ଞା, ଇ ଟିଫିନ ଦୁକାନର ପୋଜିସନ ଦେଖ। ଆମେ ଆମର ଗ୍ରାମାଞ୍ଚଳର ଏଇଟା ଗୋଟେ ଟିଫିନ ଦୁକାନ, ଆମର ଗାଁ ଟିଫିନ ଦୁକାନ। ଏଇ ଗାଁ ଟିଫିନ ଦୁକାନ ବେଲେ ଏତେ ଭିଟାମିନ ହିସାବରେ ଯେନ୍ ବନା ହଉଛେ। ଆଚ୍ଛା, ସକାଲେ ଖୋଲୁଛ କି ନି ବାବା? ସକାଲେ ପୁରା ଭିଡ଼ ରହେସି। କାର୍ତ୍ତିକ ପୁନି ଲାଗି ପୋଜିସନ। ଏବେ କାର୍ତ୍ତିକ ପୁନି ଗାଁରେ ପାଣି ଗାଧୁଛନ୍ ତ, କାର୍ତ୍ତିକ ପୁନି ପାଣି ଗାଧୁଛନ୍ ଯେ ଲୋକମାନେ କାଣା କି ତେଲ ଲୁଣ ଟିକେ ବର୍ତ୍ତମାନ ଟିକେ କମ କରୁଛୁ, ମାଛ ଶିକାର ଟିକେ ଗାଁରେ ନେଇ ଚଲବାର ବୋଲୁଛନ୍। ମୁଁ ବୁଝିଲି ଯେ ପ୍ରକୃତେ ଗାଁରେ କାର୍ତ୍ତିକ ପୁନି ବହୁତ ଲୋକ ଗାଧୁଛନ୍, ଘର ଘର ପୁରେ ପୁରେ ଗାଧୁଛନ୍। ଆଉ ତେଲ ଲୁଣ ଟିକେ କମ ହିସାବରେ ଗାଁରେ ଚଲୁଛେ ଆଉ ଭଲ୍ ହେ। କିନ୍ତୁ ଟିଫିନ ସନ୍ଧ୍ୟା ବେଲେ ବି ବନାସ ବାବା? ସନ୍ଧ୍ୟା ବେଲେ ବି ବୋବା ଟିଫିନ ବନଉଛନ୍। ଆର୍ ସ୍ପେଶିଆଲ ଗୋଟେ ପୋପଡ଼ି ବନାବା ସ୍ପେଶିଆଲ ଲୋକ, ଆଉ ପୁରା ଗରମ ଗରମ ତାଜା ହିସାବରେ ଦଉଛନ୍। ଆଉ ସାମାନ ବିକ୍ରି କର, ହୋଟେଲ ଖୋଲ, ଦୁଇ ପଇସା ରୋଜଗାର କର, ମନା ନାହିଁ। କିନ୍ତୁ ମୋର ଗୋଟେ ଅନୁରୋଧ ହେ, ମୋର ଗୋଟେ ନମସ୍କାର ହେ, ଇନା ଗୋଟେ ଡଷ୍ଟବିନ୍ ରଖାଯାଉ ଆର୍ ପଲିଥିନ୍ କେ ହଟାଯାଉ ଆର୍ କାଗଜ ଠୁଙ୍ଗା କେ ବ୍ୟବହାର କରାଯାଉ କିମ୍ବା ପତର ଠୁଙ୍ଗା କେ ବ୍ୟବହାର କରାଯାଉ। ନମସ୍କାର।